ସିଏ ପୁଣି ବିରୋଧ କରିକି ସେଇଟାକୁ ନେଇକି ମାନେ ମରାପିଟା ଆରମ୍ଭ କରିଦେଲେ କି ମୋ ସ୍ୱାମୀକି ମାରିବା ପାଇଁ ଚାହୁଁଥିଲେ। ମୋ ସ୍ୱାମୀ ଯାଇକି ପହଞ୍ଚିବାରୁ ସେ ତିନି ଜଣ ମାନେ ମାରାତ୍ମକ ଆକ୍ରମଣ କରିକି ତାଙ୍କୁ ବି ଖଣ୍ଡିଆ କରିଥିଲେ। ମୋ ଶାଶୁ ଯାଇକି ପହଞ୍ଚିଲେ, ତାଙ୍କୁ ବି ତାଙ୍କ ମୁଣ୍ଡକୁ ପିଟିକି ମାରଣାସ୍ତ୍ରରେ ଫଟେଇ ଦେଇଥିଲେ।
ଆଜି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧିକାରୀଙ୍କୁ ଆଜିକୁ 15 ଦିନ ହେବ ମୁଦାଲା ବିରୁଦ୍ଧରେ ଏତଲା ଦେଇଥିଲୁ, କିନ୍ତୁ ଥାନାକୁ ଯାଇ ଥକି ଗଲୁଣୁ, ପୋଲିସର କୌଣସି ପଦକ୍ଷେପ ନାହିଁ। ଆମ୍ଭେ ଥାନାରେ ଦେଇଥିବା ଏତଲାରେ ମୁଦାଲମାନେ ଆମ୍ଭକୁ ମରଣାନ୍ତକ ଆକ୍ରମଣ କରି ଆମ ମୁଣ୍ଡ ଫଟାଇ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଆମ୍ଭକୁ ମାଡ଼ ମାରିଥିଲେ ମଧ୍ୟ ତିହିଡ଼ି ଥାନା ଅଧିକାରୀ ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। କେସ୍ ନମ୍ବର 228 29 ତାରିଖ ଥିବା ଅଭିଯୁକ୍ତ ମୁଦାଲାମାନେ ଆମ୍ଭକୁ ମାଡ଼ ମାରି ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଆମ ମୁଣ୍ଡକୁ ଖୁବ୍ ଜୋରରେ ପିଟି ଫଟେଇ ଦେଇଥିଲେ, ଯାହାଫଳରେ କି ପ୍ରବଳ ରକ୍ତସ୍ରାବ ହେବା ସହ ମୁଁ ମୃତ୍ୟୁ ସହ ସଂଗ୍ରାମ କରି ପ୍ରଥମେ ତିହିଡ଼ି ମେଡ଼ିକାଲ, ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେବା ପରେ ଭଦ୍ରକ ଡାକ୍ତରମାନେ କଟକ ବଡ଼ ମେଡ଼ିକାଲକୁ ରେଫର କରିଦେଇଥିଲେ। ମୋ ମୁଣ୍ଡ ଫାଟି ଗଭୀର ଆଘାତ ହୋଇଥିବାର ଫଟୋ ଭିଡ଼ିଓ ଥିବା ଅଧିକାରୀଙ୍କୁ ଦେଖାଇଥିଲେ ମଧ୍ୟ ସେ ବିଏନ୍ଏସ୍ ଦଫା ଏସ୍ଏସି 109 ଆମ୍ଭ ଏଫଆଇଆର୍ରେ ଲଗାଇ ନଥିଲେ। ଏତଦ୍ ବ୍ୟତୀତ ମୁଦାଲାମାନେ ଖୁଲ୍ଲମ ଖୁଲ୍ଲା ବୁଲିବା ସହ ଆମ୍ଭକୁ ପୁନଶ୍ଚ ଜୀବନରୁ ମାରିଦେବାକୁ ଧମକ ଦେଉଅଛନ୍ତି। ମୁଦାଲାମାନଙ୍କ ବିରୁଦ୍ଧରେ ପୋଲିସ ବାବୁ କୌଣସି ପଦକ୍ଷେପ ଏଯାଏଁ ଗ୍ରହଣ କରିନଥିବା ହେତୁ ସେମାନେ କୌଣସି ମୁହୂର୍ତ୍ତରେ ଆମ ପ୍ରତି ଆକ୍ରମଣ କରିପାରନ୍ତି, ଯାହାକି ଆମ୍ଭ ମନରେ ଭୟ ଆଶଙ୍କା ରହିଛି। ତେଣୁ ଆଜି ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ସମସ୍ତ ବିଷୟରେ ଆଲୋକପାତ କରିଥିଲେ। ନିଶ୍ଚିନ୍ତ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଗାୟତ୍ରୀ ବେହେରା, ଆମର ବୋଡ଼କ ପଞ୍ଚାୟତ ଓରାଳି ଗ୍ରାମରୁ ଆସିଥିଲି।
କାହିଁକି ଆଜି ଏସ୍ପି ଅଫିସ କାହିଁକି ଆସିଥିଲେ?
ଆମର କିଛି ଗୋଟେ ଜାଗା ପାଇଁ ଆମର ଯେଉଁ ପ୍ରୋବ୍ଲେମ୍ ଥିଲା, ଅମିନ ଡାକିକି ସେଠି ମାପଚୁପ କରିକି ବାଡ଼ ବସାଯାଇଥିଲା, କିନ୍ତୁ ସିଏ ପୁଣି ବିରୋଧ କରିକି ସେଇଟାକୁ ନେଇକି ମାନେ ମରାପିଟା ଆରମ୍ଭ କରିଦେଲେ କି ମୋ ସ୍ୱାମୀକି ମାରିବା ପାଇଁ ଚାହୁଁଥିଲେ। ମୋ ସ୍ୱାମୀ ଯାଇକି ପହଞ୍ଚିବାରୁ ସେ ତିନି ଜଣ ମାନେ ମାରାତ୍ମକ ଆକ୍ରମଣ କରିକି ତାଙ୍କୁ ବି ଖଣ୍ଡିଆ କରିଥିଲେ। ମୋ ଶାଶୁ ଯାଇକି ପହଞ୍ଚିଲେ, ତାଙ୍କୁ ବି ତାଙ୍କ ମୁଣ୍ଡକୁ ପିଟିକି ମାରଣାସ୍ତ୍ରରେ ଫଟେଇ ଦେଇଥିଲେ। ଆଉ ମୁଁ ଯାଇକି ସେମିତି ଧରାଧରି କରିବାରୁ ମୋତେ ବି ମୋ ଛାତିକି ମାଡ଼ କରିକି ମୋତେ ବି ମେଡ଼ିକାଲରେ ମୁଁ ବି ଆଡ଼ମିଟ୍ ହେଇଥିଲି, ମୋ ଶାଶୁ ବି ହେଇଥିଲେ। ଆମେ ପ୍ରଥମେ ତିହିଡ଼ି ଯାଇଥିଲୁ, ତିହିଡ଼ିରୁ ଭଦ୍ରକ ଗଲୁ, ଭଦ୍ରକରୁ ବି କଟକ ଯାଇଥିଲୁ। ଆମେ 29 ତାରିଖ ଦିନ ଥାନାରେ ଏଫଆଇଆର୍ ବି ଦେଇଥିଲୁ, କିନ୍ତୁ ସାର୍ ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଲେନି। ଆମେ ସେଇଥିପାଇଁ ସାର୍ଙ୍କ ପାଖକୁ ଆସିଥିଲୁ, ସାର୍ଙ୍କ ସହିତ ବି କଥା ହେଲୁ। ସାର୍ କହିଛନ୍ତି କିଛି ବି ଆମକୁ ହେଲ୍ପ କରିବେ। ଆଉ ଏ ବିଷୟରେ ଏସ୍ପି ସାର୍ଙ୍କ ସହିତ ବି କଥା ହେଇକି ଆସିଲୁ। ସେ ବିଷୟରେ କିଛି ଆମକୁ ହେଲ୍ପ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ହେଉଛି ଦୁର୍ଯ୍ୟୋଧନ ବେହେରା ହେଲା ତାଙ୍କ ଦୁର୍ଯ୍ୟୋଧନ ବେହେରା ପରମେଶ୍ୱରର ପୁଅ, ତା ଭଉଣୀ ହେଲା ସୁନିତା ବେହେରା, ତା ଆଉ ଗୋଟେ ଭଉଣୀ ହେଲା ଜୟନ୍ତୀ ବେହେରା। ସେ ଭାଇ ଭଉଣୀ ତିନି ଜଣ ମିଶିକି ହିଁ ଆମକୁ ଏମିତି କରିଥିଲେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ। ଆମ ଉପରେ ଯେଉଁ ଆକ୍ରମଣ ହେଲା, ଆମେ ସବୁଦିନ କେମିତି ମାନେ ନିରାପଦରେ ରହିବୁ। ସେମାନେ ଅସଭ୍ୟ ଭାଷାରେ ସବୁଦିନ ଗାଳିଗୋଲଜ କରୁଛନ୍ତି। ଏବେ ବି ମାନେ ସିଏ ବି ଗାଳିଗୋଲଜ କରୁଛନ୍ତି, କହୁଛନ୍ତି ଆମେ ତମକୁ ଜୀବନରୁ ମାରିଦେବୁ। ଏଇ ଟାଇପ୍ର ଆକ୍ରମଣ ସିଏ କରିକି ବି ଏଇ ଟାଇପ୍ର ଆହୁରି କହୁଛନ୍ତି, ଅସଭ୍ୟ ଭାଷାରେ ଗାଳିଗୋଲଜ ସଦାବେଳେ ହିଁ କରୁଛନ୍ତି।
ତାଙ୍କ ତରଫରୁ ଆଇନର ଆଶ୍ରୟ ନେଇଛନ୍ତି କି?
ତାଙ୍କ ତରଫରୁ କ'ଣ ସେ ନେଇକି କାଉଣ୍ଟର କେସ୍ କ'ଣ ଦେଇଛନ୍ତି, ଆମେ ସେ କଥା ଜାଣିନୁ। ସିଏ କିନ୍ତୁ ଅଲଗା ଦଳ ସହିତ ଇଏ ହେଇକି ଯାଇକି କ'ଣ କରିଛନ୍ତି। ସେଥିପାଇଁ ପୋଲିସ ଆମ ଉପରେ କିଛି ବି ଆସିକି ଇନକ୍ୱାରି କରିନି, ଆଜିକା ଡେଟ୍ରେ ବି କରିନି। ଆଜି ହେଇଗଲାଣି 13 ତାରିଖ ହେଇଗଲା, କିଛି ବି ଇନକ୍ୱାରି କରିନି, କିଛି ବି ବୁଝି ନାହିଁ। ଖାଲି ଆଜି ଯିମୁ, କାଲି ଯିମୁ, କାଲି ଯିମୁ, ଏଇ ଟାଇପ୍ର କହିକି ଏତିକି ଦିନ ଗଡ଼େଇଲେଣି, କିନ୍ତୁ କିଛି ବି ପଦକ୍ଷେପ ନେଇନାହାନ୍ତି ଆମ ପାଖକୁ ଆସି।
କୋଉ ଥାନାର ଘଟଣା?
ଆମର ତିହିଡ଼ି ଥାନା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶୀ ଖବର।